ବର୍ଷା ଅନୁଭବ ଲଢ଼େଇରେ ନୂଆ ଟ୍ୱିଷ୍ଟ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଥାନାରେ ଦ୍ୱାରସ୍ଥ ହେବା ପରେ ପୁଣି ଥରେ ସାଂସଦ ଜାରି କଲେ ନୂଆ ଭିଡିଓ। ତେବେ ନୂଆ ଭିଡିଓ ଜାରି କରି ପତ୍ନୀ ବର୍ଷାଙ୍କୁ ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ସେପଟେ ସାଂସଦଙ୍କ ଭାଇରାଲ ଭିଡିଓରେ କହୁଥିବା ତାଙ୍କ ମନର କଥା କେତେ ସତ କେତେ ମିଛ, ତାକୁ ନେଇ ଏବେ ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଂସଦ ଅନୁଭବ ମହାନ୍ତି ନିଜ ଦ୍ୱିତୀୟ ଭିଡିଓରେ ଅଭିଯୋଗ କରିଥିଲେ ଯେ ୬ ବର୍ଷର ତାଙ୍କ ବୈବାହିକ ସମ୍ପର୍କରେ ବର୍ଷା ତାଙ୍କୁ ସ୍ୱାମୀର ଅଧିକାର ଦେଇନଥିଲେ। ଏପରିକି ବର୍ଷା ତାଙ୍କୁ ଛୁଇଁବାକୁ ମଧ୍ୟ ସୁଯୋଗ ଦେଇନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ଧରି ପ୍ରେମ ଏବଂ ବିବାହ ପରେ ଏହା କିପରି ସମ୍ଭବ? ଚଉଠି ରାତିରେ କବାଟ ପଡ଼ିଲେ ଦୁଇ ଶରୀର ଏକ ହୁଏ, ଦୁଇ ମନ ଗୋଟିଏ ଡୋରିରେ ବନ୍ଧା ହୁଏ। ହେଲେ ୬ ବର୍ଷ କାଳ ଗୋଟିଏ ରୁମ୍ରେ କବାଟ ପକାଇ ରହିଲା ପରେ ବି ଅନୁଭବ ବର୍ଷାଙ୍କୁ ଛୁଇଁଲେନି। ଏହା ଶୁଣିଲେ ଟିକେ ଅଡୁଆ ଲାଗୁଛି। ଅନୁଭବଙ୍କ ଅଭିଯୋଗ ସତ ବୋଲି ଅନୁଭବ ହେଉନି, କାରଣ ବାବୁ ଜଣେ ଅଭ୍ୟାସଗତ ମିଛୁଆ ବୋଲି ଏବେ ସବୁଠି ଚର୍ଚ୍ଚା। କିନ୍ତୁ କିଛି ନ କହି ଚୁପଚାପ ରହୁଥିବା ବର୍ଷାଙ୍କ କାଉଣ୍ଟର ଆଟାକ୍ ତାଙ୍କ ମିଛ ଉପରେ ଭାରି ପଡୁଛି ବୋଲି କହିଲେ ଭୁଲ ହେବନି। କୋର୍ଟରେ କେସ୍ ଚାଲିଥିବା ବେଳେ ଏଭଳି ଭିଡିଓ କରି ସାଂସଦ ହିସାବରେ ଲୋକଙ୍କ ଆଗରେ ନିଜର ଇମେଜ ସଜାଡ଼ି ପତ୍ନୀଙ୍କ ଚରିତ୍ର, ମାନ ସମ୍ମାନ, ନାରୀତ୍ୱରେ କଳଙ୍କ ଲଗାଇବା କେତେ ଦୂର ଗ୍ରହଣୀୟ? ଭଲ ପାଇ ବିବାହ କରିବା ପରେ ପାରିବାରିକ ମାମଲାକୁ ଦାଣ୍ଡରେ ପକାଇବା କେତେ ଦୂର ଶୋଭା ଦେଉଛି ସାଂସଦଙ୍କୁ? ତେବେ ସ୍ୱାମୀ ଯଦି କହୁଛନ୍ତି ସେ ଏତେ ଖରାପ, ତାହେଲେ ତାଙ୍କ ସ୍ତ୍ରୀ ଡିଭୋର୍ସ ନ ଦେଇ ତାଙ୍କ ସହ ରହିବାକୁ ଚାହୁଁଛନ୍ତି କାହିଁକି? କାରଣ ସେ ଜଣେ ହିନ୍ଦୁ ନାରୀ। ବିବାହ ବିଚ୍ଛେଦ ନୁହେଁ, ବରଂ ତାଙ୍କୁ ବାଟକୁ ଆଣି ଏକାଠି ରହିବାକୁ ଚାହିଁଥିଲେ ବର୍ଷା। ତେବେ କ'ଣ ଗୋଟେ ନାରୀର ଅଧିକାର ନାହିଁ ନିଜ ପାଇଁ ନ୍ୟାୟର ଲଢ଼େଇ ଲଢ଼ିବାକୁ? ଅନ୍ୟପକ୍ଷେ ଯାହା ସବୁ ସୋସିଆଲ ମିଡିଆରେ ନିଜ ସ୍ତ୍ରୀକୁ ବଦନାମ କରିବା ପାଇଁ କହୁଛନ୍ତି, ବାସ୍ତବରେ ତାଙ୍କ ସ୍ତ୍ରୀ ସହ ଦେଖା କରି କଥା ହୋଇ ଭଲରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି କି ସାଂସଦ? କରିବେ ବା କେମିତି? ସାଂସଦଙ୍କୁ କେବଳ ଦାଣ୍ଡ କଳି ହାଟରେ ପକାଇବା ଜଣା। ତେବେ ଏସବୁ ଆମେ କହୁନାହୁଁ, ବରଂ ସାଂସଦ ଅନୁଭବ ମହାନ୍ତିଙ୍କ ମନଗଢ଼ା କଥା ଭାଇରାଲ ହେବା ପରେ ଏପରି କିଛି ପ୍ରଶ୍ନ ଉଠାଇଛନ୍ତି ଅଭିନେତ୍ରୀ ବର୍ଷାଙ୍କ ଫ୍ୟାନ୍ସ। ସାଂସଦଙ୍କ ନୂଆ ଭିଡିଓ ଦେଖିବା ପରେ ହଜାରରୁ ଅଧିକ ଲୋକେ ଏପରି କିଛି ରିଆକ୍ସନ ଦେଇଥିବା ବେଳେ ଅନେକ ଲୋକ ଅନୁଭବକୁ ନେଇ ଅନେକ କଟୁ ମନ୍ତବ୍ୟ ଦେଇଛନ୍ତି। Bureau report, Reporters Today.